ବଅଁରପାଳ ଅଞ୍ଚଳରେ ରୋଷେଇ ଗ୍ୟାସ୍ ଅଭାବ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳରେ ଥିବା ଗ୍ୟାସ୍ ଡିପୋରେ ରୋଷେଇ ଗ୍ୟାସ୍ର ଅଭାବ ହେଉଥିବା ନଜର ଆସିଛି। ଏଥିପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଦେଖାଯାଇଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲୁ ରହିଥିବା ବେଳେ ସାରା ଦେଶରେ ଜାଳେଣୀ ଗ୍ୟାସ୍ର ଘୋର ଅଭାବ ଥିବା ଖବର ପ୍ରସାରଣ ଚାଲୁଥିବା ବେଳେ ଏଥିନେଇ ସରକାର ଗ୍ୟାସ୍ର କଳାବଜାରୀ ରୋକିବା ପାଇଁ ବୁକିଂର ନୂତନ ଆଇନ ଘୋଷଣା କରିଛନ୍ତି। ଠିକ୍ ଏହି ସମୟରେ ଅଞ୍ଚଳବାସୀ ଗ୍ୟାସ୍ ବୁକିଂ କରିଥିଲେ ମଧ୍ୟ ଗ୍ୟାସ୍ ପାଇପାରୁନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଏଥିନେଇ ଡିପୋ ସଂସ୍ଥାରେ ଯୋଗାଯୋଗ କରାଯିବାରୁ ସଂସ୍ଥା ପକ୍ଷରୁ ଉତ୍ତର ଦେଇଥିଲେ କି ଗ୍ୟାସ୍ ଖାଲି ହୋଇଯାଇଛି, ଆଜି ସନ୍ଧ୍ୟାରେ ପହଞ୍ଚିବ। ତେବେ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରୁଛନ୍ତି, ଏହି ଅଭାବର ଯଥାଶୀଘ୍ର ସମାଧାନ କରନ୍ତୁ।
ପ୍ରଦୀପ କୁମାର ସାହୁ।
କେଉଁଠୁ ଆସିଥିଲେ?
ବନ୍ଦା।
କ'ଣ ଆଜି ଯେଉଁ ଗ୍ୟାସ୍ ପାଇଁ ଆସିଛନ୍ତି, କ'ଣ ହେଲା?
ମୁଁ ସକାଳେ ଆସିଥିଲି, କିନ୍ତୁ ଫେରିକିନା ଯାଇଥିଲି। କହିଲେ 4ଟା ବେଳକୁ ଆସନ୍ତୁ, ହେଇଯିବ, କିନ୍ତୁ ଏବେ ବି ନାହିଁ ଆଉ।
କ'ଣ କହିବା ପାଇଁ ଚାହିଁବେ? କ'ଣ ଆପଣଙ୍କର ଅସୁବିଧା ଯେଉଁ ପଡ଼ିଛନ୍ତି, କ'ଣ କହିବେ?
କ'ଣ?
କ'ଣ କହିବା ପାଇଁ ଚାହିଁବେ?
ଆମର ତ କାଠର ସୁବିଧା ନାହିଁ, ତାପରେ ଆମେ ଗ୍ୟାସ୍ରେ ବ୍ୟବହାର କରିଗଲୁନି। ତେଣୁ ଯେହେତୁ ଗ୍ୟାସ୍ ନାହିଁ, ଆମେ ରୋଷେଇ କରିବା ପାଇଁ ଏବେ ବହୁତ ଅସୁବିଧା। ତେଣୁ ଆମେ ସରକାରକୁ ଅନୁରୋଧ କରିବୁ ଯେ ଯଥାଶୀଘ୍ର ଆମକୁ ଗ୍ୟାସ୍ର ବ୍ୟବସ୍ଥା ଯୋଗାଇ ଦେଲେ ଆମେ ଉପକୃତ ହେବୁ।